କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ରିମୁଳି ଅଞ୍ଚଳରେ ଦିନକୁ ଦିନ ଚୋରି ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ବେଶ୍ କିଛି ଦିନର ବ୍ୟବଧାନ ପରେ ଗତକାଲି ରାତି ରିମୁଳି ଫାଣ୍ଡି ନିକଟରେ ଥିବା ଦୁଇଟି ଦୋକାନରୁ ଚୋରି ହୋଇଯାଇଛି। ଚୋରମାନେ ଫାଣ୍ଡି ନିକଟରେ ଔଷଧ ଦୋକାନ କରିଥିବା ବିରଜା ଶଙ୍କର ମହାନ୍ତିଙ୍କ ଆରତୀ ମେଡିସିନ ଷ୍ଟୋର ଏବଂ ଲଳିତ ଭଟ୍ଟ ମିଶ୍ରଙ୍କ ଡ୍ରାଇ ଫ୍ରୁଟ୍ ଦୋକାନର ଆଜବେଷ୍ଟ ଛାତ ଏବଂ ସିଲିଂ ଭାଙ୍ଗି ଦୋକାନରେ ପ୍ରବେଶ କରିବା ପରେ ଚୋରି କରି ଅନାୟାସରେ ପାର ହୋଇଯାଇଛନ୍ତି। ବିରଜା ଶଙ୍କର ମହାନ୍ତି ଏବଂ ଲଳିତ ଭଟ୍ଟମିଶ୍ରଙ୍କ ଦୋକାନ ପାଖାପାଖି ଥିବାବେଳେ ଉଭୟ ଗତକାଲି ରାତି 9 ଘଟିକା ସମୟରେ ତାଙ୍କ ଦୋକାନରେ ତାଲା ପକାଇ ଘରକୁ ଯାଇଥିଲେ। ଆଜି ସକାଳ 7 ଘଟିକା ସମୟରେ ଉଭୟ ଆସି ତାଙ୍କ ଦୋକାନ ଖୋଲିବା ସମୟରେ ଦୋକାନର ଜିନିଷପତ୍ର ଏଣେତେଣେ ବିଛାଡ଼ି ହୋଇପଡ଼ିଥିବା ଦେଖିବାକୁ ପାଇଥିଲେ। ଭଲ ଭାବରେ ଅନୁଧ୍ୟାନ କଲା ପରେ କେହି ଜଣେ ଦୁର୍ବୃତ୍ତ ତାଙ୍କ ଦୋକାନର ଆଜବେଷ୍ଟ ଛାତ ଏବଂ ସିଲିଂ ଭାଙ୍ଗି ଦୋକାନରେ ପଶି ତାଙ୍କ ଦୋକାନରେ କଳାକନା ବୁଲାଇ ଦେଇଥିବା ଜାଣିବାକୁ ପାଇଥିଲେ। ତେବେ ପୂର୍ବରୁ ମଧ୍ୟ ରିମୁଳି ବଜାରରେ ଥିବା ଦୋକାନମାନଙ୍କରୁ ଠିକ୍ ସମାନ ଢଙ୍ଗରେ ଚୋରି ହୋଇଥିବା ବେଳେ ଏଥରକ ଚୋରମାନେ ରିମୁଳି ଫାଣ୍ଡି ନିକଟରେ ଥିବା ଦୋକାନରୁ ଚୋରି କରିବାରେ ସଫଳ ହୋଇଛନ୍ତି। ତେବେ ଦିନକୁ ଦିନ ଚୋରମାନଙ୍କ ଦୁଃସାହସ ବୃଦ୍ଧି ପାଉଥିବା ବେଳେ ଚମ୍ପୁଆ ପୋଲିସଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଚୋରି ଘଟଣା ସମ୍ବନ୍ଧରେ ଖବର ପାଇ ରିମୁଳି ପୋଲିସ ଫାଣ୍ଡି ଅଧିକାରୀ ଘଟଣାସ୍ଥଳକୁ ଆସି ତଦନ୍ତ ଆରମ୍ଭ କରିଛନ୍ତି।
ଲଳିତ ଭଟ୍ଟ ମିଶ୍ର, ରିମୁଳି ଫାଣ୍ଡି ନିକଟସ୍ଥରେ ଏକ ଡ୍ରାଇ ଫ୍ରୁଟ୍ ଦୋକାନ କରିଛି। ସବୁଦିନ ଭଳି ମୁଁ କାଲି ରାତି 9ଟାରେ ଦୋକାନ ବନ୍ଦ କରିକି ଗଲି। ସକାଳୁ ଆସିଲା ବେଳକୁ ଦେଖିଲି ମୋ ଦୋକାନର ଆଜବେଷ୍ଟର ଭାଙ୍ଗିକି ଚୋରମାନେ କିଛି 3-4 ହଜାର ଟଙ୍କା ଆଉ କିଛି ମୋର ଫାଇଭ୍ ଷ୍ଟାର୍ ଚକୋଲେଟ୍ ସବୁ ଡ୍ରାଇ ଫ୍ରୁଟ୍ ଆଇଟମ୍ କିଛି ନେଇଯାଇଛନ୍ତି। ଏଣୁ ଫାଣ୍ଡି ନିକଟସ୍ଥ ଫାଣ୍ଡିରେ ବି ମୁଁ ଅନୁରୋଧ କରିଥିଲି, କମ୍ପ୍ଲେନ୍ ଦେଇଥିଲି, ଆଉ ଫାଣ୍ଡି ଅଧିକାରୀ ବି ଆସିଥିଲେ। ଆଉ ତାପରେ ସେ କ'ଣ କରିବେ, କେମିତି କରିବେ, ଟିକେ ଚେଷ୍ଟା କରିବେ। ଆଉ
ମୋ ନାଁ ବିରଜା ଶଙ୍କର ମହାନ୍ତି। ରିମୁଳି ଫାଣ୍ଡି ପାଖରେ ମୋର ଆରତୀ ମେଡ଼ିସିନ ଷ୍ଟୋର୍ ଗୋଟେ ଅଛି। ଆଉ ରାତି 9ଟାରେ ମୁଁ ଗତକାଲି ଦୋକାନ ବନ୍ଦ କରିକି ଗଲି। ସକାଳୁ 7ଟା ବେଳକୁ ଖୋଲିଲା ବେଳକୁ ଦୋକାନ ଭଙ୍ଗାରୁଜା ହେଇକି ପଡ଼ିଛି। ଆଜବେଷ୍ଟର ତାଡ଼ି ଦେଇକି ଚୋର କିଛି ପଇସା ଆଉ ଏଣେ ତେଣେ ମେଡ଼ିସିନ ଫେଡ଼ିସିନ ସବୁ ପକାଇ ଦେଇକି ଯାଇଛନ୍ତି। ଆଉ ଦୋକାନର ବହୁତ କ୍ଷୟକ୍ଷତି ହେଇଛି। ଆଉ
ଆପଣ ପୋଲିସରେ ଖବର ଦେଇଛନ୍ତି?
ହଁ, ପୋଲିସରେ ଖବର ଦେଇଛି।
ପୋଲିସ ବାଲା ଆସିଥିଲେ?
ଆସିଥିଲେ, ଇନକ୍ୱାରି କରିକି ଯାଇଛନ୍ତି।
କେନ୍ଦୁଝର ଚମ୍ପୁଆରୁ ସୁଶାନ୍ତ କୁମାର ସେଠୀଙ୍କ report, the Republic Odisha 24 news.